ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ ଫ୍ରାଏ ଏବଂ ଜିରା ରାଇସ୍ ବନେଇବା, ସେ ବି ବହୁତ କମ୍ ସମୟରେ, ମାତ୍ର 25ରୁ 30 ମିନିଟ୍ ଭିତରେ। ଯେବେ ବି ଆମେ ରେଷ୍ଟୁରାଣ୍ଟ ଯାଇଥାଉ, ଡାଲ ଫ୍ରାଏ, ଜିରା ରାଇସ୍ ସବୁବେଳେ ଅର୍ଡ଼ର ଦେଇଥାଉ। ଯଦି ସେଇ ଖାଦ୍ୟ ଆମେ ଘରେ ବନେଇ ପାରିବା, ତାହେଲେ ତା'ର ମଜା ହିଁ ଆଉ କିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କେତେ ଭଲ ହେଇଛି। ଆପଣ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡାଲ ଫ୍ରାଏ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ ମୁଁ ତୁର ଡାଲ ବା ହରଡ଼ ଡାଲି ଏବଂ 1/4 କପ୍ ମୁଗ ଡାଲି ନେଇଛି, ମୁଗ ଡାଲ। ଆପଣ ଚାହିଁଲେ ଖାଲି ହରଡ଼ ଡାଲି ବି ନେଇପାରିବେ। ତାକୁ ଭଲ ଭାବରେ ଧୋଇ ନେଇଛି। ଏ ଗ୍ଲାସ୍ରେ ମାପିକି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଏବେ ମୁଁ ପ୍ରେସର୍ କୁକର୍ରେ କରିବି ତାକୁ। 2 ଗ୍ଲାସ୍ ପାଣି ଆଡ଼୍ କରିଦେଲି। ସେଥିରେ ଯେଉଁ ଡାଲି ରଖିଥିଲି, ଡାଲିକୁ ଦେଇଦେଲି, ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ମୁଁ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ଗ୍ୟାସ୍ରେ ପ୍ରେସର୍କୁ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାର 4ରୁ 5ଟି ସିଟି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 4ରୁ 5ଟା ସିଟି, ବେଶୀ ଜମା ଦେବେନି। ଦେଖନ୍ତୁ, 5 ନମ୍ବର ସିଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଦେଖିନେବା। ଦେଖନ୍ତୁ, ଡାଲି ଭଲ ଭାବରେ ହେଇଯାଇଛି। ଏବେ ଆମେ ତା'ର ଛୁଙ୍କ ଲଗାଇ ନେବା। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଇଠି 1 କପ୍ ବାସୁମତୀ ଚାଉଳ ନେଇଛି। ଆପଣ ଯେଉଁ ବି ଚାଉଳ ନେଇପାରିବେ। ଜିରା ନେଇଛି ମୁଁ ଏଇଠି, ଜିରା ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ମୁଁ ଏଇଠି ଘିଅ ନେଇଛି। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ଏଠି ମୁଁ କିଛି ଖାଡ଼ା ମସଲା ନେଇଛି। ଖାଡ଼ା ମସଲାରେ ନେଇଛି ମୁଁ ତେଜପତ୍ର, କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଚକ୍ର ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଖାଲି ଜିରା ଦେଇକି ବି କରିପାରିବେ। ଚାଲନ୍ତୁ, ପ୍ରଥମେ ଚାଉଳକୁ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍କୁ ବସାଇ ଦେଇଛି। ସେଥିରେ ଘିଅକୁ ଦେବା। ଏବେ ସେଥିରେ ଯେଉଁ ଖାଡ଼ା ମସଲା ତକ ରଖିଥିଲି, ଖାଡ଼ା ମସଲା ତକ ଆଡ଼୍ କରିଦେବା। ତାକୁ କିଛି ସମୟ ଫ୍ରାଏ କରିନେବା ଘିଅରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ଏବେ ଜିରାକୁ ଦେବା। ଜିରାକୁ ଯେତେ ପର୍ଯ୍ୟନ୍ତ କଲର୍ ନ ଚେଞ୍ଜ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଏବେ ଆମେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା। ତେଜପତ୍ରକୁ ଆଡ଼୍ କରିଦେଲେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ କରିଥିବେ। ଜିରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଚାଉଳକୁ ମୁଁ ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ହାଇ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏମିତି ଫ୍ରାଏ କରିବା ଦ୍ୱାରା ଚାଉଳ ଜମା ବି ଭାଙ୍ଗେନି, ଗୋଟା ଗୋଟା ହିଁ ଥାଏ। ଆପଣ ଟିକେ ଜଷ୍ଟ ଫ୍ରାଏ କରିନେବେ, ତାପରେ ପାଣି ଆଡ଼୍ କରିବେ। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବା। ଯଦି ଆପଣ କଡ଼େଇରେ କରୁଛନ୍ତି, ତାହେଲେ 2 କପ୍ ପାଣି ଦେବେ। ମୁଁ ଏଇଠି ପ୍ରେସର୍ କୁକର୍ରେ କରୁଛି, ସେଥିପାଇଁ ମୁଁ 1.5 କପ୍ ପାଣି ଦେଇଛି। ପାଣିର ମେଜରମେଣ୍ଟ ଠିକ୍ ରଖିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏବେ ସବୁତକ ମିଶାଇ ନେବା। ଏବେ ଗ୍ୟାସ୍ର ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି ଏବଂ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଭଲ ଭାବରେ ଏୟାର ଯିବା ପାଇଁ ଦେବା, ତାପରେ ଚେକ୍ କରିନେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଆମେ ଡାଲ ଫ୍ରାଏ ଯେଉଁ କରିବା, ତା'ର ତଡ଼କା ଲଗାଇ ନେବା। ସେଥିରେ ମୁଁ ତେଲ ଆଡ଼୍ କଲି, ଆପଣ ଘିଅ ବି ଆଡ଼୍ କରିପାରିବେ। ସେଥିରେ ମୁଁ ଜିରା ଆଡ଼୍ କଲି, 2ଟି ଲଙ୍କା ଆଡ଼୍ କରୁଛି, ତେଜପତ୍ର ଦେବା, ତାକୁ କିଛି ସମୟ ଫ୍ରାଏ କରିନେବା। ଏବେ ସେଥିରେ ଯେଉଁ ରସୁଣକୁ ରଖିଥିଲି, ରସୁଣକୁ ଦେଇଦେବା, ଟିକେ ହିଙ୍ଗ ଦେବା। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି, ପିଆଜକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଅଦା ବି ଦେଇପାରିବେ, ମୁଁ ଏଠି ଅଦା ଆଡ଼୍ କରିନି। ଟିକେ ସମୟ ଫ୍ରାଏ କରିନେବା, ଯେମିତିକି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେତେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଏବେ ଗ୍ୟାସ୍ରେ ଟିକେ ପାଣି ବସାଇ ନେଇଛି, ପାଣିକୁ ଗରମ କରିନେବା। ପିଆଜ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା ବା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି କିଛି ସମୟ ତାକୁ ଫ୍ରାଏ କରିନେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟରକୁ ଚପ୍ କରିନେଇଛି, ତାକୁ ଆଡ଼୍ କରିଦେବା। ତାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ଆପଣ ମନେ ରଖିଥିବେ, ଡାଲିରେ ଯେବେ ବି ପାଣି ଆଡ଼୍ କରିବେ, ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଆପଣ ଉଷୁମ ପାଣି ହିଁ ଆଡ଼୍ କରିବେ। ସେଥିପାଇଁ ମୁଁ ଏଠି ପାଣିକୁ ବସାଇ ଦେଇଛି ଉଷୁମ ହେବା ପାଇଁ।
ଏବେ ସେଥିରେ କିଛି ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଚିଲି ଦେଇଛି, ଆପଣ ଚାହିଁଲେ ରାଗ ଚିଲି ବି ଦେଇପାରିବେ। ଏଠି ମୁଁ କାଶ୍ମୀରୀ ଚିଲି ଦେଇଛି ଏବଂ ଗରମ ମସଲା ଦେଇଛି। ଆପଣ ଗରମ ମସଲା ବଦଳରେ କେଉଁ ବି କରି ପାଉଡ଼ର ଦେଇପାରିବେ। ତାକୁ କିଛି ସମୟ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଡାଲି ତକ ରଖିଥିଲେ, ଡାଲି ତକ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ନେଲି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଯେଉଁ ଉଷୁମ କରି ରଖିଥିଲି ପାଣି, ସେଇ ପାଣି ଆଡ଼୍ କରିବା। ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା ଯେତେବେଳେ ଡାଲି ଥଣ୍ଡା ହେଇଯିବ, ଡାଲି ଏବଂ ପାଣି ଅଲଗା ଅଲଗା ହେଇଯାଏ। ସେଥିପାଇଁ ଆପଣ ଉଷୁମ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଲରେଡ଼ି ଲୁଣ ମୁଁ ଯେତେବେଳେ ଡାଲି ବନେଇଲି ସେତେବେଳେ ଦେଇଥିଲି, ତ ଏଇଠି ମୁଁ ଅଳ୍ପ ଲୁଣ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ଏବେ ସେଥିରେ ମୁଁ ଗୋଟେ ଚାମଚ ଘିଅ ଆଡ଼୍ କରୁଛି, ଗୁଆ ଘିଅ ଆଡ଼୍ କରୁଛି। ଦେବା ଦ୍ୱାରା ଏ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଇଏ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ୟାର ପୁରା ଏତିକି ହିଁ କନସିଷ୍ଟେନ୍ସିଟା ପୁରା ଏତିକି ହିଁ ରହିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଡାଲ ଫ୍ରାଏ ପୁରା ପ୍ରସ୍ତୁତ ହେଇଯାଇଛି। କେତେ ଭଲ ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ, ଆମେ ଚେକ୍ କରିନେବା ଏବେ ଜିରା ରାଇସ୍ କେତେ ଦୂର ଗଲା। ତ ଦେଖନ୍ତୁ, କେତେ ଖିଲି ଖିଲି ହେଇଛି। ଦେଖନ୍ତୁ, ଆପଣ ପାଖରୁ ଦେଖାଉଛି, ଚାଉଳ ସବୁ ଅଲଗା ଅଲଗା ହେଇଛି। ଆପଣ ଏମିତି ଖୋଲା କରି ରଖିଲେ ଆଉ କିଛି ସମୟ ପରେ ଚାଉଳ ଆହୁରି ଅଲଗା ଅଲଗା ହେଇଯିବ, ଜମା ବି ଲାଖିକି ରହିବନି। ଦେଖନ୍ତୁ, ଆମର ଜିରା ରାଇସ୍ ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ ମଧ୍ୟ କରିନେଇଛି। କେତେ ୟମି ଦେଖାଯାଉଛି, କେତେ ଭଲ ଦେଖାଯାଉଛି। ଡାଲ ଫ୍ରାଏ ଜିରା ରାଇସ୍ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଜିରା ରାଇସ୍ ରେସିପିଟି ଭଲ ଲାଗିଛି ବା ଡାଲ ଫ୍ରାଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।